ଆଜି ଆମେ ବନେଇବା ମସଲା ଛତୁ। ପ୍ରଥମେ କଢ଼େଇରେ କିଛି ତେଲ ନେବା ଏବଂ ସେଥିରେ କିଛି ଚିନି ପକାଇଦେବା ଏବଂ ତାପରେ କିଛି ପିଆଜକୁ ନେଇକି ଭଲ ଭାବରେ ଭାଜିବା। ପିଆଜ ବାଦାମୀ କଲର୍ ହେଇଗଲା ପରେ ଆମେ ସେଥିରେ କିଛି ବଟା ହେଇଥିବା ମସଲା ଯଥା ପିଆଜ, ରସୁଣ, ପିଆଜ ଏବଂ ଅଦାକୁ ମିଶାଇ ବଟା ପ୍ରସ୍ତୁତ କରିଥିବା ମସଲାକୁ ସେଥିରେ ପକାଇ ତାକୁ ଭାଜି ନେବା। ଭଲ ଭାବରେ ମିକ୍ସ କରିବା ପାଇଁ ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରି ତାକୁ ଭଲ ଭାବରେ ଫେଣ୍ଟି ଦେବା। ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ମଧ୍ୟ ପକାଇ ଫେଣ୍ଟି ଦେବା। କିଛି ହଳଦୀ ଗୁଣ୍ଡ ପକାଇବା। ଭଲ କଲର୍ ହେବା ପାଇଁ ସେଥିରେ କିଛି ଲଙ୍କା ଗୁଣ୍ଡ ତୀଖା ଲାଲ ପକାଇବା। କିଛି ଲଙ୍କା ପେଷ୍ଟକୁ ସେଥିରେ ମଧ୍ୟ ପକାଇ ଭଲ ଭାବରେ ଫେଣ୍ଟି ନେବା। କଟାଯାଇଥିବା ଟମାଟୋକୁ ସେଥିରେ ପକାଇ ଭଲ ଭାବରେ ମିକ୍ସ କରିକି ତାକୁ ଫେଣ୍ଟି ଦେବା। ମୁଁ ନେଇଛି ସେଥିରେ କସୁରୀ ମେଥି ପତ୍ର, ତାକୁ ଭଲ ବାସ୍ନା ପାଇଁ ସେଥିରେ କିଛି ଏଡ଼୍ କରିଦେବା। ପରେ ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ରଖିବା। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ମିଶାଇ ଦେବା। ମସଲା ଭଲ ଭାବରେ ମିକ୍ସ ହେଇଗଲା ପରେ ଆଗରୁ ମୁଁ ତେଲରେ ଭାଜି ରଖିଥିବା ଛତୁକୁ ଏଥିରେ ମିଶାଇ ଭଲ ଭାବରେ ତାକୁ ଫେଣ୍ଟି ନେବା। ଆଗରୁ ସିଝେଇ ରଖିଥିବା କିଛି ଆଳୁକୁ ସେଥିରେ ଆଡ଼୍ କରି ନେବା ଆଉ ତାପରେ ତାକୁ ଭଲ ଭାବରେ କଷି ନେବା।